ଶେଷରେ ବିକ୍ରି ହେଇଗଲ ସେ ଲୋକଟା ପାଖରେ, ବିକ୍ରି ହେଇଗଲ। ନାଟକ କରିବାକୁ ଆରମ୍ଭ କଲ ମୋ ସହିତ, ମୋ ସହିତ। ଛି ଛି ଛି, ତମ ପାଖରୁ ମୁଁ ଏସବୁ ଆଶା କରିନଥିଲି। ବିଶ୍ୱାସ ନାଁରେ ତମେ ମତେ କେବଳ ଧୋକା ଦେଲ, ଧୋକା ଦେଲ, ଧୋକା ଦେଲ। ଏବେ ମତେ ସବୁ ବୁଝା ପଡ଼ିଗଲା। ତମକୁ କେତେ ଟଙ୍କା ଦେଇଛନ୍ତି ସେ?
କଣ କହିଲ? ଟଙ୍କା?
ହଁ, କୁହ କେତେ ଟଙ୍କା ଦେଇଛନ୍ତି ସେ? ମୁଁ ତମକୁ ତାଙ୍କଠୁ ଅଧିକ ଟଙ୍କା ଦେବି। କୁହ ମତେ କେତେ ଟଙ୍କା ଦେଇଛନ୍ତି ସେ?
ପ୍ଲିଜ ରାଜ, ପ୍ଲିଜ ଏମିତି କୁହନି।
କାହିଁକି କହିବିନି? ମୁଁ ତମକୁ ଠିକ ବୁଝି ସାରିଛି ରାନୀ। ତମର ଟଙ୍କା ଦରକାର ଥିଲା, ସେଥିପାଇଁ ତମେ ମିଛ କହି ଜବରେ ଜଏନ୍ କରିଲ। ତମର ଟଙ୍କା ଦରକାର ଥିଲା, ସେଥିପାଇଁ ଆଜି ପର୍ଯ୍ୟନ୍ତ ତମେ ମୋ ଉଡ୍ ୱାଇଫ୍ ହବାର ନାଟକ କରୁଛ। ତେଣୁ ଟଙ୍କା ଲୋଭରେ ଯେ ତମେ ମୋ ମାଙ୍କ ବିଷୟରେ ମୋ ଆଗରେ ନ ଲୁଚଉଛ, ତାର କଣ ଗ୍ୟାରେଣ୍ଟି? କଣ ଗ୍ୟାରେଣ୍ଟି?
କଣ ତମେ ତାହେଲେ ମତେ ଆଜି ପର୍ଯ୍ୟନ୍ତ ଏଇଆ ବୁଝିଲ ରାଜ? ତମକୁ ଲାଗୁଛି ମୁଁ ଟଙ୍କା ପାଇଁ ଏସବୁ କରିଛି?
ମୁଁ ଜାଣିନି ତମେ କାହା ପାଇଁ କଣ କରୁଛ। ଆକ୍ଚୁଆଲି ମତେ ଏବେ ସବୁ କିଛି ମିଛ ଲାଗୁଛି, ସବୁ କିଛି ମିଛ ଲାଗୁଛି, ଏମିତିକି ତମେ ବି ମିଛ ଲାଗୁଛ ମତେ।
ରାଜ, ମୁଁ ମିଛ ନୁହଁ କି ମୁଁ ତମକୁ ମିଛ କହୁନି।
ଯଦି ତମେ ମିଛ ନୁହଁ କି ମିଛ କହୁନ, ତାହେଲେ ତମେ ତମ ପ୍ରମିସ ରଖ ଆଉ ମତେ କୁହ ମୋ ମାଙ୍କ ବିଷୟରେ ତମେ କଣ ଜାଣିଛ। ଯଦି ତମେ ତମ ପ୍ରମିସ ନ ରଖିଲ, ତାହେଲେ ଜଣା ପଡ଼ିବ ଯେ ତମେ ମତେ ମିଛ କହୁଛ, ମିଛ। ତମେ ଆଉ ତମ ବସ୍ ମିଶିକି ଏସବୁ ପ୍ଲାନ୍ କରିଛ ନା? ପ୍ରଥମ ଦିନରୁ ହିଁ ତମେ ତାଙ୍କ ସାଇଡ୍ରେ ଥିଲ। ମୁଁ ହିଁ ଗଧ ଯେ ଭାବି ଦେଇଥିଲି ତମେ ମତେ ସାହାଯ୍ୟ କରିବ, ମୋର ଏ ଛାତିର ଯନ୍ତ୍ରଣାକୁ ବୁଝିପାରିବ ତମେ। କିନ୍ତୁ ନା, ମୁଁ ହିଁ ତମକୁ ବିଶ୍ୱାସ କରି ଧୋକା ଖାଇଲି, ଧୋକା ଖାଇଲି ମୁଁ। ଆଜି ପର୍ଯ୍ୟନ୍ତ ମୋ ମାଙ୍କ ବିଷୟରେ ମୋ ପରିବାର ଲୋକଙ୍କୁ ଛାଡ଼ିଦେଲେ ବାହାରେ କାହାକୁ କିଛି ବି କହିନି। ତମେ ହେଉଛ ପ୍ରଥମ ଲୋକ ଯିଏ ମତେ ଜାଣିଲ, କିନ୍ତୁ ତମେ ମୋ ଦୁର୍ବଳତାର ଫାଇଦା ଉଠେଇଲ। ଶେଷରେ ବିକ୍ରି ହେଇଗଲ ସେ ଲୋକଟା ପାଖରେ, ବିକ୍ରି ହେଇଗଲ। ନାଟକ କରିବାକୁ ଆରମ୍ଭ କଲ ମୋ ସହିତ, ମୋ ସହିତ। ଛି ଛି ଛି, ତମ ପାଖରୁ ମୁଁ ଏସବୁ ଆଶା କରିନଥିଲି। ବିଶ୍ୱାସ ନାଁରେ ତମେ ମତେ କେବଳ ଧୋକା ଦେଲ, ଧୋକା ଦେଲ, ଧୋକା ଦେଲ, ଧୋକା ଦେଲ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।